କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବହୁ ପ୍ରାଚୀନ ଶକ୍ତିପୀଠ ମା ଭଗବତୀଙ୍କ କ୍ଷେତ୍ର ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ପଲିସାହି ପଞ୍ଚାୟତ ଅନ୍ତର୍ଗତ ଶୁକ୍ଲେଶ୍ୱର ଗ୍ରାମରେ ଏହି ପ୍ରସିଦ୍ଧ ମନ୍ଦିର ରହିଛି। ମା ଭଗବତୀ ପ୍ରତ୍ୟକ୍ଷ ଦେବତା ଭାବେ ଭକ୍ତମାନଙ୍କ ଆସ୍ଥା ବିଶ୍ୱାସର ପ୍ରତୀକ ପାଲଟିଥିବା ବେଳେ ବେଶ କିଛି ବର୍ଷ ଧରି ମାଙ୍କ ପୀଠ ଅବହେଳିତ ହୋଇପଡ଼ିଛି। ମନ୍ଦିର ଭିତର ଖୋଲାମେଲା ଅବସ୍ଥାରେ ରହିଥିବା ବେଳେ ବେଢ଼ା ଭିତରେ ବର୍ଷା ପାଣି ଜମି ରହିବା ଦେଖିବାକୁ ମିଳୁଛି। ପ୍ରାଚୀନ କୀର୍ତ୍ତିରାଜି ନଷ୍ଟ ହେବାକୁ ବସିଲାଣି। ପାଖରେ ଐତିହାସିକ ମାଣିକେଶ୍ୱରୀ ମନ୍ଦିର ପ୍ରତି କାହାର ଧ୍ୟାନ ନାହିଁ। ଏଠାରେ ନିର୍ମିତ ଏକ ମ୍ୟୁଜିୟମ ଭୂତକୋଠି ପାଲଟିଛି। ଏହି ମ୍ୟୁଜିୟମର କେୟାରଟେକରଙ୍କ ମୃତ୍ୟୁ ପରେ ରକ୍ଷଣାବେକ୍ଷଣ ପାଇଁ ସରକାର ସମ୍ପୂର୍ଣ୍ଣ ଉଦାସୀନତା ରହିବା ଚର୍ଚ୍ଚା ହେଉଛି। ମା ମାଣିକେଶ୍ୱରୀ, ମା ଭାଗବତୀଙ୍କ ଏବଂ ଏହି ଐତିହାସିକ ଭୂମିର କୀର୍ତ୍ତିରାଜ ଉପରେ ଗବେଷଣା ପାଇଁ ବହୁ ଛାତ୍ର ଏଠାକୁ ଆସୁଥିଲେ ମଧ୍ୟ ସେମାନଙ୍କୁ ନିରାଶ ହେବାକୁ ପଡୁଛି। ଭଗବତୀ ପୀଠର ବିକାଶ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିବାରୁ ଜନ ଅସନ୍ତୋଷ କୁହୁଳିବାରେ ଲାଗିଛି। ଜଳ ନିଷ୍କାସନ, ମନ୍ଦିର ବେଢ଼ାର ନବୀକରଣ, ମୁଖଶାଳା ପାଚେରୀ ନିର୍ମାଣ, ମ୍ୟୁଜିୟମକୁ ବ୍ୟବହାର ଉପଯୋଗୀ କରିବା ଏବଂ ମନ୍ଦିର କାର୍ଯ୍ୟରେ ହୋଇଥିବା ଅନିୟମିତତାର ତଦନ୍ତ ପାଇଁ ଦାବି ହେଉଛି। ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
କ'ଣ ଆପଣ?
ଭାସ୍କର ରଣା।
କ'ଣ କହିବେ ଏଇ ଯୋଉ ଭଗବତୀ ମନ୍ଦିର?
ଆମେ ଦାବି କରୁଛୁ ଆମର କାମ କେମିତି, ଏଇ ପୁରୁଣା ମନ୍ଦିର ବହୁତ 500 ହଜାର ବର୍ଷର ମନ୍ଦିର ଭଙ୍ଗା ଚୁରା ହେଇ ପଡ଼ିଛି। ସେଗୁଡ଼ା କାମ କରିବାକୁ ଆମେ ଆପତ୍ତି ଅଭିଯୋଗ କରୁଛୁ।
କ'ଣ ସବୁ ଆବଶ୍ୟକ କାମ?
ଏଇ ଚକଡ଼ା ଭିତର, ମନ୍ଦିର ଭିତର, ମନ୍ଦିର କାମ, ମନ୍ଦିର ଭାଙ୍ଗି ଯାଇଛି, ମନ୍ଦିର ତିଆରି ହଉ, ଚକଡ଼ା ଢଳେଇ ପଡ଼ିକି ମାର୍ବଲ ବସୁ ପଡ଼ୁ। ହଁ, ଆଉ ଯେଉଁ ପାଣି ଭଗବତୀ ମନ୍ଦିର ପାଣି ଚକଡ଼ା ଭିତରେ ପଡ଼ୁଛି, ସେଟା ପାଣି ନିଷ୍କାସନ କରିବାକୁ ବାଟ କରାଯାଉ। ତାପରେ ଆଉ ଭଗବତୀ ମନ୍ଦିର ଛାତ ଯେଉଁ ଗଢ଼ା ହେଇଛି, ପାଚେରୀ ଗଢ଼ା ହେଇଛି, ସେ ପାଚେରୀକି ଛାତ ଢଳେଇ ପଡ଼ୁ, ଛାତ ପଡ଼ୁ। ତାପରେ ତଳ ଢଳେଇ ପଡ଼ିକି ମାର୍ବଲ ବସି ଟାଇଲ୍ ପଡ଼ୁ, ଆଉ ପାଣି ମାନେ ନିଷ୍କାସନ କରିବାକୁ ନଳ ଛଡ଼ାଯାଉ। ବହୁତ ପୁରୁଣା ମନ୍ଦିର, ଆଉ କ'ଣ 5000 ବର୍ଷର ମନ୍ଦିର, ଆମେ କିଛି କରିପାରୁନି, ସେ ଅଛି ସବୁ ଭଙ୍ଗା ଟୁଟା ହେଇ ପଡ଼ିଛି ଆଉ।
ନା?
ମୋ ନାଁ ପବିତ୍ର ମୋହନ ପଣ୍ଡା।
ଆପଣ ଭଗବତୀ ମନ୍ଦିର କ'ଣ କହିବେ, କ'ଣ?
ଏ ମନ୍ଦିର ବହୁତ ବହୁତ ବର୍ଷର ପୁରୁଣା ମନ୍ଦିର। ଏ ମନ୍ଦିରରେ ବହୁତ କାମ ହେବା ଦରକାର। ଏ ବହୁତ ଇଏ ପୁରୁଣା ମନ୍ଦିର, ତେଣୁ ଏ କାମ ହେବା ଦରକାର। ଏ ବର୍ତ୍ତମାନ ପୂର୍ବ ସରକାର କିଛି ପଇସା ଦିଆହେଇଥିଲା, ସେ କାମ ହେଇନି। ଆମେ କହୁଛୁ ଏଠି କାମ ହେବା ଦରକାର ବହୁତ।
କାହିଁକି କାମ କ'ଣ?
ଏ ଯୋଉ ହେଇନି, ଆଉ ହବ ଆଉ।
କ'ଣ କ'ଣ ହବ?
ଏ ଯୋଉ ମନ୍ଦିର ଏଗୁଡ଼ା ହବ, ଏ ତଳ ଏଇ ମନ୍ଦିରରେ ବର୍ଷା ହେଲେ ମନ୍ଦିର ଭିତରେ ପାଣି ପଶୁଥିଲା। ତେଣୁ ବର୍ତ୍ତମାନ ସବୁ ପାଇପ୍ ହେଇଯାଇଛି, ପଦାକୁ ଦିଆ ହେଇଯାଇଛି। ବର୍ତ୍ତମାନ ଆ ଭିତରେ ମାର୍ବଲ ହେଇକିରି କାମ ହେବା ଦରକାର।
ଆଉ କ'ଣ ଦାବି କରିବ ଏ ମନ୍ଦିର ପାଇଁ?
ଛାତ ପଡ଼ିଲେ ଟିକେ ଏଇଟା ଭଲ ହବ, ପାଣି ମନ୍ଦିର ଭିତରେ ଯେମିତି ନ ପଶିବ ଆଉ।
କେତେ ସେବକ ପୂଜକ ଅଛନ୍ତି?
ଏ ବହୁତ ଆମେ ଅଛନ୍ତି, ବହୁତ ସେବକ ଅଛନ୍ତି, ପୂଜକ ଅଛନ୍ତି।
ମୋ ନାଁ ହେଉଛି ଶିରୀଷ କୁମାର ଦାସ। ଆମ ଘର ଏଇ ପାଖ ପଲିସାହି ଗ୍ରାମରେ।
କ'ଣ କହିବେ ଯୋଉ
ଇଏ ଭଗବତୀ ମନ୍ଦିର ହେଉଛି ଓଡ଼ିଶାର ଅଷ୍ଟମରୁ ନବମ ଶତାବ୍ଦୀର ମନ୍ଦିର। ପାଖରେ ଯେଉଁ ମାଣିକେଶ୍ୱର ପୀଠ ଅଛି, ଇଏ ବି ସେଇ ସମୟର ମନ୍ଦିର। ଆଉ ଏଇ ଯେଉଁ ମନ୍ଦିର ଯେତେବେଳେ ଥିଲା, ପ୍ରଥମେ ଆମର ଏଇ ପାଖରେ ଆମର ଏଇ କରଣ ସାହିର ସେ ଜଣେ ଭକ୍ତ ଥିଲେ, ବଟେଶ୍ୱର ଭଗବତୀ ମନ୍ଦିର ସାଲେପୁରରେ ଯେଉଁ ଅଛି, ସେ ତାଙ୍କର ଭକ୍ତ ଥିଲେ। ସେ ଯାଉଥିଲେ, ଯେହେତୁ ସେ ବୟସ ହେଇଗଲା ଯାଇପାରିଲେ ନାହିଁ। ସେଠୁ ବାଧ୍ୟ ହେଇକରି ସେ ତାଙ୍କୁ ଯେତେବେଳେ ମାଆଙ୍କୁ କହିଲେ, ମୁଁ ଆଉ ଶରୀର ଅସୁସ୍ଥ, ଯାଇପାରୁନି, ସେଠୁ ସେ କହିଲେ ଯେ ନାଇଁ, ତୁ ଗୋଟାଏ ଦିନ ପାଇଁ ଆ, ମୁଁ ତୋ ସାଙ୍ଗରେ ଯିବି। ଇଏ ସେଠୁ ଗଲେ। ତାପରେ ବଟେଶ୍ୱର ଭଗବତୀ ତାଙ୍କ ସାଙ୍ଗରେ ଆସିଲେ ଏଇଠି ଏଇ ଜାଗାରେ। କହିଲେ ମୁଁ ଏଠୁ ଯିବି ନାହିଁ। ଏମିତି ବହୁତ ଦିନ ପରେ ତାଙ୍କ ସେଠୁ ମୂର୍ତ୍ତି ତିଆରି ହେଲା, ଦଶଭୁଜା। ଇଏ ଭଗବତୀ ମନ୍ଦିର ଦଶଭୁଜା ମୂର୍ତ୍ତି ଯେତେବେଳେ ତିଆରି ହେଲା, ସେମିତି ମୂର୍ତ୍ତି ତିଆରି ହେଇକିରି କିଛି ବଣ ଜଙ୍ଗଲରେ ପଡ଼ିକି ରହିଲା। 3 ବର୍ଷ କାଳ ପଡ଼ିକି ରହିଲା ପରେ ତାପରେ କି ସହୃଦୟ ବ୍ୟକ୍ତି, ଯେଉଁମାନେ ସ୍ଥାନୀୟ ବ୍ୟକ୍ତି ମିଶିକିରି ତାକୁ ପୁଣି ଏଠି ମନ୍ଦିର ପ୍ରତିଷ୍ଠା କଲେ, ମନ୍ଦିର ତୋଳେଇଲେ। ତୋଳେଇଲା ପରେ ତାପରେ ଯେତେବେଳେ କଳା ପାହାଡ଼ ଆସିଲେ, ସିଏ ଯେଉଁ ଆମ ମଠ ନଷ୍ଟ କରୁଥିଲେ, ସେତେବେଳେ ଭଗବତୀ ମନ୍ଦିର ଦଶଭୁଜା 7ଟା ହାତ ଭାଙ୍ଗିଦେଲେ।
ଏବେ କ'ଣ ସମସ୍ୟା ମନ୍ଦିର?
ଏବେ ବର୍ତ୍ତମାନ ସମସ୍ୟା, ସେଇ ଦିନଠୁ ମନ୍ଦିରର ଯେମିତି ଉନ୍ନତି ହେବା କଥା ହେଇପାରୁନାହିଁ। ରାଜନୈତିକ ପ୍ରୋତ୍ସାହନ ନାହିଁ, ସରକାରୀ ସ୍ତରରେ ସେତିକି ସମର୍ଥନ ନାହିଁ। ଯେଉଁମାନେ ଆମ ଶାସନରେ ଅଛନ୍ତି, ପ୍ରଶାସନରେ ଅଛନ୍ତି, ସେମାନେ ସେମିତି ଶୁଭ ଦୃଷ୍ଟି କେହି ଦେଖେଇ ନାହାନ୍ତି।
ଏବେ କ'ଣ ଦାବି କରିବେ?
ବର୍ତ୍ତମାନ ଆମେ ଏହା ଦାବି କରୁଛୁ ଯେ ଏ ଜାଗାର ଏଇଟା ଆଜି ପର୍ଯ୍ୟନ୍ତ ଯେହେତୁ ଟୁରିଜିମ୍ ସେଣ୍ଟର ହେଇପାରିନାହିଁ, ଏଇଟା ହେଉଛି ଓଡ଼ିଶାର ପଞ୍ଚମ ବୃହତ୍ତ ମନ୍ଦିର ଆର ସ୍ଥିତି, କିନ୍ତୁ ଆଜି ପର୍ଯ୍ୟନ୍ତ 200 ଭିତରେ ବି ଆର ଟୁରିଜିମ୍ ସେଣ୍ଟର ନାଁ ନାହିଁ। ତେଣୁ ଆକୁ ଟୁରିଜିମ୍ ସେଣ୍ଟର ହିସାବରେ ଘୋଷଣା କରାଯାଉ, ତାପରେ ସେଇ ଅନୁସାରେ ଆବଶ୍ୟକ ଅର୍ଥ ଅନୁଦାନ ଦିଆଯାଉ, ତାଦ୍ୱାରା ମନ୍ଦିରର ଉନ୍ନତି ହେବ। ଆଉ ପାଖାପାଖ ଅଞ୍ଚଳରେ ବି ଉନ୍ନତି ହେଲେ ପାଖାପାଖ ଅଞ୍ଚଳରେ ବି ଲୋକମାନେ ଉପକୃତ ହେବେ, ଧୀରେ ଧୀରେ ସମସ୍ତଙ୍କ ଜୀବିକା ବି ବଢ଼ିବ।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ପ୍ରୟାଗ ଖବର।